ଆଜିଠୁ ଆଉ ଭିଡିଓ ଆସିବନି। କାହିଁକି, କାରଣ କଣ ପରେ କହିବି। ପ୍ରଥମେ ଆଜିର ଭିଡିଓଟି ଦେଖିନ। ଆଜି ମୁଁ କାମ ସାରି 3ଟାରେ ଘରକୁ ଆସି ବାହାର କରିଦେଲି ଗୁପଚୁପର ଷ୍ଟଲ ଆଉ ଚପିଂ କରି ରେଡି କରିଦେଲି ଗୁପଚୁପର ମସଲା। ଏତେବେଳେ ଆସିଗଲେ ତିନି ଭାଇ ଆଉ ଦାଦାଜୀ। ଦାଦାଜୀଙ୍କୁ 10 ଟଙ୍କାର ଚଖଣା ଦେଇ ଭାଇମାନଙ୍କୁ ଦେଇଦେଲି 60 ଟଙ୍କାର ଗୁପଚୁପ। ତାପରେ ଆସିଲେ ଜଣେ ଭାଇ, ଜଣେ କାକା ଆଉ ଜଣେ ବଡ ବାପା, ଯାହାକୁ ଦେଲି 100 ଟଙ୍କାର ଗୁପଚୁପ ଇନକ୍ଲୁଡିଂ ପାର୍ସଲ। ଏମାନଙ୍କ ପରେ ପୁନର୍ବାର ଆସିଲା ଏ ଭାଇ ଆଉ 20 ଟଙ୍କାର ଗୁପଚୁପ ଖାଇ 20 ଟଙ୍କାର ନେଲା ପାର୍ସଲ। ତାପରେ ଆସିଲା ଏ ଭାଇ ଆଉ 10 ଟଙ୍କାର ଗୁପଚୁପ ଖାଇଲା ଆଉ ଏ ଭାଇ ନେଲା 20 ଟଙ୍କାର ପାର୍ସଲ। ତା ପଛେ ପଛେ ଏ ଦିଦି ମଧ୍ୟ ନେଲା 20 ଟଙ୍କାର ପାର୍ସଲ। ଏତେ ସମୟ ଯାଏ ମସଲା ହୋଇଯାଇଥାଏ ଅଧା, ଯେମିତି ଆପଣଙ୍କ ବିନା ମୋ କାହାଣୀ ଅଧା। ଦିଦି ପରେ ଆସିଲା ତା ଶ୍ୱଶୁର ଆଉ 10 ଟଙ୍କାର ସାଦା, 20 ଟଙ୍କାର ଝାଲ ଗୁପଚୁପ ନେଲା। ତାପରେ ଏ ଭାଇ ସ୍କୁଲରୁ ଆସିବା ମାତ୍ରେ ଆସିଗଲା ମୋ ପାଖକୁ ଆଉ ଖାଇଗଲା 30 ଟଙ୍କାର ଗୁପଚୁପ। ଏମିତି ଆଉ ତିନି ଚାରି ଜଣଙ୍କୁ ଗୁପଚୁପ ଦେବା ପରେ ଗୁପଚୁପର ମସଲା ସରିଯିବାରୁ ମୁଁ କରିଦେଲି ଗୁପଚୁପର ଷ୍ଟଲକୁ କ୍ଲୋଜ। ଶେଷରେ ଭିଡିଓ ଆସିବନି ର କାରଣ ହେଲା ମୁଁ ଷ୍ଟଲ କରୁଛି ଅଲଗା ଜାଗାରେ, ଭିଡିଓ ଆସିବ କିନ୍ତୁ ଅଲଗା ଜାଗାରେ, ଏଠାରୁ ନୁହଁ।